ଓଡ଼ିଶା ଖବରକୁ ଆପଣଙ୍କୁ ସ୍ୱାଗତ। କ'ଣ ରହିଛି ଆଜିର ଟପ୍ ନ୍ୟୁଜ୍, ଚାଲନ୍ତୁ ଜାଣିବା। ଚନ୍ଦ୍ରଯାନ 3ର ସଫଳ ଅବତରଣ ସମୟରେ ଜନ୍ମ ନେବାରୁ ପୁଅର ନାମ ଚନ୍ଦ୍ରଯାନ ଓ ଝିଅର ନାମ ଚାନ୍ଦିନୀ ରଖିଲେ ମାତା ପିତା। ତ ଭାରତର ଚନ୍ଦ୍ରଯାନ 3 ବୁଧବାର ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳ ଭାବେ ଅବତରଣ କରିଛି। ଏହାଫଳରେ ଆମେରିକା, ଚୀନ ଏବଂ ପୂର୍ବତନ ସୋଭିଏତ ୟୁନିୟନ ପରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ଭାରତ ଚତୁର୍ଥ ଦେଶରେ ପରିଣତ ହୋଇଛି। କିନ୍ତୁ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବା ଏହା ହେଉଛି ବିଶ୍ୱର ପ୍ରଥମ ଦେଶ। ତ 52% ଭାରତୀୟ ଚାହାନ୍ତି 2024ରେ ବି ମୋଦି ପ୍ରଧାନମନ୍ତ୍ରୀ ରୁହନ୍ତୁ। ତ ବର୍ତ୍ତମାନ ଦେଶରେ ଲୋକସଭା ନିର୍ବାଚନ ହେଲେ କେଉଁ ମେଣ୍ଟ କ୍ଷମତା ଦଖଲ କରିବ, India Today Voters Mood of the Nation ପକ୍ଷରୁ କରାଯାଇଥିବା ସର୍ଭେରୁ ଜଣାପଡ଼ିଛି କି 54% ଲୋକେ ବିଶ୍ୱାସ କରନ୍ତି ଯେ ଆଜିର ଲୋକସଭା ନିର୍ବାଚନ ହେଲେ ବିରୋଧୀ ମେଣ୍ଟ ଭାରତରେ ବିଜେପିକୁ ପରାସ୍ତ କରିପାରିବ ନାହିଁ। କିନ୍ତୁ ଏହି ମେଣ୍ଟ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ପରାସ୍ତ କରିପାରିବ ବୋଲି 33% ଲୋକ ବିଶ୍ୱାସ କରୁଛନ୍ତି। 52% ଲୋକ ଚାହାନ୍ତି 2024ରେ ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୁଅନ୍ତୁ। ତେବେ ମାତ୍ର 16% ଲୋକ ରାହୁଲଙ୍କ ସପକ୍ଷରେ ମତ ଦେଇଛନ୍ତି। ଚନ୍ଦ୍ରଯାନ ଅବତରଣ ବେଳେ ଏମିତି ଦେଖାଯାଉଥିଲା ଚନ୍ଦ୍ରପୃଷ୍ଠ, ଭିଡ଼ିଓ ଜାରି କଲା ଇସ୍ରୋ। ତ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ଚନ୍ଦ୍ରଯାନ 3ର କ୍ୟାମେରାରେ କଏଦ ହୋଇଥିବା ଏହି ଅବତରଣ ସମୟରେ ଏକ ଭିଡ଼ିଓ ଜାରି କରିଛି। ଇସ୍ରୋ ଟ୍ୱିଟ୍ କରି କହିଛନ୍ତି ଯେ ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠକୁ ଛୁଇଁବା ପୂର୍ବରୁ ସେଥିରେ ଲାଗିଥିବା କ୍ୟାମେରା ଓ ଭିଡ଼ିଓ ରେକର୍ଡ କରିଥିଲା। ଏହି ଭିଡ଼ିଓରେ ଚନ୍ଦ୍ରପୃଷ୍ଠର ଅନେକ ଗଭୀର ଗାତ ଥିବା ଦେଖିବାକୁ ମିଳିଛି। ଏହାଛଡ଼ା ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ ରୋଭର ଚାଲିବା ଆରମ୍ଭ କରିଛି। ଲ୍ୟାଣ୍ଡର ମଡ୍ୟୁଲରେ ପୋଲର୍ଡ ଆଇଏଲ୍ଏସ୍ସି, ରମ୍ଭା ଏବଂ ଚାଷ୍ଟେ ସକ୍ରିୟ ହୋଇଛି। ସବୁ ସିଷ୍ଟମ ସ୍ୱାଭାବିକ ଭାବେ କାମ କରୁଛି। ଚନ୍ଦ୍ରଯାନ 3 ଇତିହାସ ରଚିଲା ପରେ ଏବେ ଇସ୍ରୋ ଫୋକସରେ ସୂର୍ଯ୍ୟ ଅଭିଯାନ। ଆଦିତ୍ୟ L1 September 2ରେ ହେବ ଉତ୍କ୍ଷେପଣ। ତ ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ଅବତରଣ କରି ନୂତନ ଇତିହାସ ରଚିବାର ଗୋଟିଏ ଦିନ ପରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ସେପ୍ଟେମ୍ବର 2ରେ ଆଦିତ୍ୟ L1 mission ଉତ୍କ୍ଷେପଣ କରିବ ବୋଲି ଘୋଷଣା କରିଛି। ଆଦିତ୍ୟ ଏଲ୍ ମିଶନ ସୂର୍ଯ୍ୟଙ୍କ ଅଧ୍ୟୟନ ପାଇଁ ସମର୍ପିତ। ଅହମ୍ମଦାବାଦ ସ୍ଥିତ ସ୍ପେସ୍ ଆପ୍ଲିକେସନ୍ ସେଣ୍ଟର ଇସ୍ରୋର ନିର୍ଦ୍ଦେଶକ ନିଲେଶ ଏମ୍ ଦେଶାଇ ଗୁରୁବାର କହିଛନ୍ତି ଯେ ଆଦିତ୍ୟ L1 mission ପ୍ରସ୍ତୁତ ହୋଇ ଅପେକ୍ଷା କରିଛି। ତ ଓଡ଼ିଶାରେ ସଡ଼କ ଦୁର୍ଘଟଣା 7.56%, ମୃତ୍ୟୁହାର 6.24%କୁ ହ୍ରାସ। ତ ଓଡ଼ିଶାର ଗତବର୍ଷ ଦ୍ୱିତୀୟ ତ୍ରୈମାସିକ ତୁଳନାରେ ଚଳିତ ବର୍ଷ ଦ୍ୱିତୀୟ ତ୍ରୈମାସିକରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା କମିଛି। ସଡ଼କ ଦୁର୍ଘଟଣା 7.56% କମ୍ ହୋଇଥିବା ବେଳେ ମୃତ୍ୟୁହାର 6.24କୁ ହ୍ରାସ ହୋଇଛି। ରାଜ୍ୟରେ ଦ୍ୱିତୀୟ ତ୍ରୈମାସିକରେ 2897ଟି ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଥିରେ 137 ଜଣଙ୍କ ମୃତ୍ୟୁ ଘଟିଛି। ପୂର୍ବ ବର୍ଷର ତୃତୀୟ ତ୍ରୈମାସିକରେ 3134ଟି ଦୁର୍ଘଟଣାରେ 1490 ଜଣଙ୍କର ମୃତ୍ୟୁ ଘଟିଥିଲା। ତ ସଡ଼କ ଦୁର୍ଘଟଣାରେ ଆଘାତ କ୍ଷେତ୍ରରେ ଏ ବର୍ଷ ସମୁଦାୟ 2572 ଜଣ ଲୋକ ଆହତ ହୋଇଛନ୍ତି, ଯାହାକି 2022 ଏବଂ 2871 ଜଣ ଥିଲେ। ଇସ୍ରୋର ପୂର୍ବତନ ମୁଖ୍ୟ କହିଲେ, ଆମେ ବୈଜ୍ଞାନିକମାନେ କେତେ ପାରିଶ୍ରମିକ ପାଉଛନ୍ତି ସେଥିପ୍ରତି କେବେ ଦୃଷ୍ଟି ଦିଅନ୍ତି ନାହିଁ। ଗତକାଲି ଅଗଷ୍ଟ 23 ତାରିଖ ବୁଧବାର ସନ୍ଧ୍ୟା 6ଟା 4ରେ ଚନ୍ଦ୍ରଯାନ ତୃତୀୟ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତା ସହ ଅବତରଣ କରିଥିଲା। ଏହି ଅବସରରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ପୂର୍ବତନ ମୁଖ୍ୟ ଜି ମାଧବନ କହିଛନ୍ତି ଯେ ଭାରତର ଚନ୍ଦ୍ରଯାନ 3 ପାଇଁ ଖର୍ଚ୍ଚ ହୋଇଥିବା ଟଙ୍କା ଅନ୍ୟ ଦେଶରେ ମିଶନ ତୁଳନାରେ ବହୁତ କମ୍ ରହିଛି। ସେଥିପାଇଁ ଚନ୍ଦ୍ରଯାନ 3କୁ ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପାଇଁ 40 ଦିନ ଲାଗିଥିଲା, କିନ୍ତୁ ଅନ୍ୟ ଦେଶରେ ସ୍ପେସ୍ କ୍ରାଫ୍ଟ 4ରୁ 5 ଦିନ ମଧ୍ୟରେ ଚନ୍ଦ୍ରରେ ପହଞ୍ଚି ଯାଉଥିଲା। ଶ୍ରେଷ୍ଠ ଓଡ଼ିଆ ଫିଚର ଫିଲ୍ମ ଭାବେ ପ୍ରତୀକ୍ଷାକୁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ଓଡ଼ିଆ ଚଳଚ୍ଚିତ୍ର ପ୍ରତୀକ୍ଷା ସମ୍ମାନଜନକ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଲାଭ କରିବାକୁ ମନୋନୀତ ହୋଇଛି। ଆଜି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଦ୍ୱାରା ଅନୁମୋଦିତ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଜୁରି କମିଟି ପକ୍ଷରୁ ଏହି ଘୋଷଣା କରାଯାଇଛି। 2023 ବର୍ଷ ଲାଗି ଘୋଷିତ 69ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଁ ଆଞ୍ଚଳିକ ଭାଷାରେ ଫିଚର ଫିଲ୍ମ ବର୍ଗର ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ବିବେଚିତ ହୋଇ ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ପ୍ରତୀକ୍ଷା ଏହି ପୁରସ୍କାର ଲାଭ କରିଛି।